ଏଇ ଯେଉଁ ସେବତୀଟା ଦେଖୁଛନ୍ତି, ଏଇଟା ଗୋଟେ ହଳଦିଆ ରଙ୍ଗର ମିନି ଭେରାଇଟି ଆସିବ। ମାନେ ବହୁତ ଛୋଟ ଛୋଟ ଗଛରେ କି ଏସବୁ ଫୁଲ ଫୁଟେ, କିନ୍ତୁ ତାର ମଝି କେଶରଟା ନା ଭାରି ଅଜବ ଲାଗେ, କାହିଁକିନା ଏଇଟା ପୁରା ଆମର ମା ଲକ୍ଷ୍ମୀଙ୍କର ଯେଉଁ ଗୁଡ଼ିଚଣା ଫୁଲ ଥାଏ ନା, ଠିକ୍ ସେମିତି ହିଁ ତାର ଗୁଡ଼ି ଗୁଡ଼ିକା ଲାଗେ। ବାକି ଆଜି ତା ଦେହରେ କିଛି ଖୋସା, ମାନେ ମାଟି ଖୋସେଇ ଖସେଇକିରି ତା ଦେହରେ କିଛି ଖତ ଦେଇଦେଲି, କାହିଁକିନା ଗଛର ମାଟି ବି କମ୍ ଥିଲା ଆଉ ଗଛର ଖତ ବି ଦରକାର ପଡ଼ୁଥିଲା, କାହିଁକିନା ଗଛର ଗ୍ରୋଥ୍ ପାଇଁ। ବାକି ସେଥିରେ ଗୋଟେ ମୁଠା ମୁଁ ଚା ଗୁଣ୍ଡ ଦେଇଛି। ପ୍ରାୟତଃ ମୁଁ ଆପଣଙ୍କ ସହିତ ପୂର୍ବରୁ ବି ଭିଡ଼ିଓରେ ସେୟାର କରିଛି କି ମୋର ସେବତୀ ଗଛରେ ପ୍ରାୟତଃ ମୁଁ ଚା ପତିର ଫର୍ଟିଲାଇଜର୍ ଦେଇଥାଏ, ଯେଉଁଟାକି ବ୍ୟବହାର କରିନଥିବା ଚାହାପତି। ଆଉ ଯେତିକି ବ୍ୟବହାର କରିଥିବା ଚାହାପତି ଗୁଣ୍ଡକୁ ମୁଁ ଶୁଖେଇକି ରଖିଛି ନା, ତାକୁ ମଝିରେ ମଝିରେ ମୁଁ ଦେଇଥାଏ। କେଉଁ ଗଛରେ ଗୋଟେ ଚାମଚ ହେଲେ ଆଉ କେଉଁ ଗଛରେ ମୁଁ ଗ୍ରୋଥ୍ ଦେଖିକି ଦେଇଥାଏ 2 ଚାମଚ, ଏମିତିକା ମାପ କମ୍ ଅଧିକା କରିକି ରଖିଥାଏ। ଆଉ ଏଥିରେ କଢ଼ ଦେଖ ବହୁତ ଭଲସେ ଆସିଗଲାଣି, ଫୁଲ ବି ବହୁତ ଭଲ ଫୁଟୁଛି। କିନ୍ତୁ ଗଛଟା ଯେହେତୁ ଛୋଟ ଆଉ ଫୁଲ ବି କଢ଼ ବି ବହୁତ ଛୋଟ ଆସୁଛି, ସେଥିପାଇଁ କଢ଼ ଗୁଡ଼ାକ ଏମିତିକା ଭଲସେ ଖୋଲିବା ପାଇଁ ପାଖୁଡ଼ା ନା, ସେଥିପାଇଁକା ଚାହାପତିର ବ୍ୟବହାର କରିଛି। ବାକି ବହୁତ ଫୁଲରେ ଆପଣ ପ୍ରାୟତଃ ଦେଖିଥିବେ, ଥଣ୍ଡା ପାଇଁ ନା କିଛି ଅଧା ପାଖୁଡ଼ା ଖୋଲିଥିବ ଆଉ ଅଧା ପାଖୁଡ଼ା ଫୁଲର ମାନେ ଖୋଲେନି ଭଲସେ। ତ ଚା ଗୁଣ୍ଡ ଦେବା ଦ୍ୱାରା ସେଇଟା ହିଁ ହୁଏନି, ମାନେ ବଢ଼ିଆ ସେ ଖୋଲିଯାଏ ପାଖୁଡ଼ା, ବହୁତ ଭଲ।